କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
କିଛି ଦିନ ତଳେ ଆପଣମାନେ ନିହାତି ଜାଣିଥିବେ ଯେ ରାତି 12ଟା ବେଳେ ସୁଟିଂରୁ ଫେରିବା ସମୟରେ ଅଭିନେତ୍ରୀ ଶ୍ରୀଲା ତ୍ରିପାଠୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତମାନେ। ତାପରେ ଅଭିନେତ୍ରୀ ଶ୍ରୀଲା ଥାନାରେ ପହଞ୍ଚି ମାମଲା ରୁଜୁ କରିଥିଲେ। ତେବେ ବର୍ତ୍ତମାନ ନିଛାଟିଆ ରାସ୍ତାରେ ଅଭିନେତ୍ରୀ ଶ୍ରୀଲା ତ୍ରିପାଠୀ ଏକୁଟିଆ ଯାଉଥିଲେ। ତେବେ କିଛି ଦୂର ଗଲା ପରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ଘେରିଗଲେ। ତାପରେ କ'ଣ ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ତ ଶ୍ରୀଲା ତ୍ରିପାଠୀଙ୍କୁ ନିହାତି ଭାବରେ ଜାଣିଥିବେ। ସେ ଓଡ଼ିଆ ସିରିଏଲ୍ ଜଗତର ଏକ ନାମୀ ଦାମୀ କଳାକାର ଅଟନ୍ତି। ତେବେ ତାଙ୍କ ଉପରକୁ କିଛି ଦିନ ତଳେ ଆକ୍ରମଣ ହୋଇଥିବା କଥା ସେ ସୋସିଆଲ ମିଡ଼ିଆରେ କହିଥିଲେ। ଅଭିନେତ୍ରୀ ଶ୍ରୀଲା ତ୍ରିପାଠୀ କହିଥିଲେ କି ଯଦି ଆମେ ସୁଟିଂରୁ ଲେଟ୍ ନାଇଟ୍ରେ ଫେରୁ, ତାହେଲେ ଡ୍ରାଇଭର ସହିତ ଏମିତି ଏକ ପିଲା ଥିବା ଦରକାର ଯିଏକି ଆମକୁ ପ୍ରୋଟେକ୍ଟ କରିପାରିବ ଯାହା ବି ଘଟିଲେ। ଆଉ ମୋ ସହିତ ଏମିତି ଏକ ଘଟଣା ଘଟିଥିଲା ଯେ ମୁଁ ଏତେ ଡରି ଯାଇଥିଲି ଯେ ରାତିରେ ଠିକ୍ସେ ଶୋଇପାରିଲି ନାହିଁ କି ଖାଇନାହିଁ। ସେତେବେଳେ ମୋ ଗୋଡ଼ ହାତ ଥରୁଥିଲା ଆଉ ଜାଣିପାରିଲି ନାହିଁ ମୁଁ କେମିତି ବଞ୍ଚିଲି। ଭଗବାନଙ୍କ ଦୟାରୁ ମୁଁ ବଞ୍ଚିଗଲି। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ଯେ ଯେଉଁ ଓଡ଼ିଆ କଳାକାରମାନେ ମୋ କଥା ଶୁଣିଲା ପରେ ମୋ ପାଖକୁ ଆସିଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଇଥିଲି। ଅଭିନେତ୍ରୀ ଶ୍ରୀଲା ତ୍ରିପାଠୀ ସେସବୁର ଅସୁବିଧା ସମ୍ମୁଖୀନ ହେବା ପରେ ସମସ୍ତଙ୍କୁ କହିଛନ୍ତି କି ଭାବିଚିନ୍ତିକି କାମ କରିବେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରିବେ ନାହିଁ। କିନ୍ତୁ ଏସବୁ ଥିଲା ଶ୍ରୀଲା ତ୍ରିପାଠୀଙ୍କର ରିଅଲ୍ ଲାଇଫ୍ର କଥା। କିନ୍ତୁ ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ ବର୍ତ୍ତମାନ ରିଅଲ୍ ଲାଇଫ୍ର ନୁହଁ, ଇଏ ହେଉଛି ଟେଲି ଧାରାବାହିକର ବା ଅଭିନୟର। ତେବେ ଶ୍ରୀଲା ତ୍ରିପାଠୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।